ବଦ୍ରିନାଥରେ କୁକୁର କାହିଁକି ଭୁକନ୍ତି ନାହିଁ? ଏଠାରେ ନା ବିଜୁଳି ମାରେ ନା ଘଡ଼ଘଡ଼ିର ଶବ୍ଦ ଶୁଣାଯାଏ। କ'ଣ ରହିଛି ଏହା ପଛର ସତ୍ୟତା? ଆପଣ କୌଣସି ସମୟରେ ବଦ୍ରିନାଥ ଧାମ ପରିଦର୍ଶନ କରିଥିବେ। ଯଦି ଆପଣ ସେଠାକୁ ଯାଇନାହାନ୍ତି, ତେବେ ଆପଣ ଏହି ପବିତ୍ର ତୀର୍ଥସ୍ଥାନ ବିଷୟରେ ନିଶ୍ଚିତ ଭାବରେ ଶୁଣିଥିବେ। ମନ୍ଦିର ଚାରିପାଖରେ କିମ୍ବା ପରିସରରେ କୁକୁର ଦେଖିବାକୁ ମିଳିଥିବେ, କିନ୍ତୁ ଆପଣ ସେହି ସମୟରେ କୌଣସି କୁକୁର ଭୁକିବାର କେବେ ଦେଖିଛନ୍ତି କି ଶୁଣିଛନ୍ତି କି? ସେଠାରେ ବର୍ଷା ହେବା ପୂର୍ବରୁ ଆପଣ କେବେ ମେଘର ଗର୍ଜନ ଶୁଣିଛନ୍ତି କି? ପ୍ରକୃତରେ ଆମେ ଆପଣଙ୍କୁ ଏପରି ପ୍ରଶ୍ନ ପଚାରୁଛୁ, କାରଣ ଏପରି ଏକ ବିଶ୍ୱାସ ଅଛି ଯେ ବଦ୍ରିନାଥ ଧାମରେ କୁକୁର କେବେ ଭୁକନ୍ତି ନାହିଁ, ସେଠାରେ ବିଜୁଳି ମାରେ ନାହିଁ, ଘଡ଼ଘଡ଼ିର ଶବ୍ଦ ମଧ୍ୟ ଶୁଣାଯାଏ ନାହିଁ। ଏହା ପଛର କାରଣ କ'ଣ? ଏହି କଥାଗୁଡ଼ିକରେ କେତେ ସତ୍ୟତା ରହିଛି? ଏହା ପଛରେ କୌଣସି ଧାର୍ମିକ ବିଶ୍ୱାସ ଅଛି କି ନା କୌଣସି ବୈଜ୍ଞାନିକ କାରଣ ଅଛି? ତେବେ ଆସନ୍ତୁ ସେ ବିଷୟରେ ଅଧିକ ଆଲୋଚନା କରିବା। ବଦ୍ରିନାଥ ମନ୍ଦିର କେଉଁଠି ଅଛି? ଦେଶର ଚାରିଧାମ ମଧ୍ୟରୁ ଅନ୍ୟତମ ପ୍ରସିଦ୍ଧ ଧାମ ହେଉଛି ବଦ୍ରିନାଥ ଧାମ। ଏହା ଏପରି ଏକ ଧାର୍ମିକ ତୀର୍ଥସ୍ଥଳ, ଯେଉଁଠାରେ ନର ନାରାୟଣ ଉଭୟଙ୍କର ସାକ୍ଷାତ ହୁଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ବଦ୍ରିନାଥ ମନ୍ଦିର ଦର୍ଶନ କରିବାକୁ ପହଞ୍ଚନ୍ତି। ଏହା ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲା ଅଳକାନନ୍ଦା ନଦୀକୂଳରେ ଅବସ୍ଥିତ। ଏଠାରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ବଦ୍ରିନାଥ ଧାମର ଦ୍ୱାର ଖୋଲିଲେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳେ। ତେବେ ବଦ୍ରିନାଥକୁ ଆପଣ କେବେ ଦର୍ଶନ କରିପାରିବେ? ଏଠାକୁ ପରିଦର୍ଶନ କରିବା ପାଇଁ ସର୍ବୋତ୍ତମ ଋତୁ ହେଉଛି ଗ୍ରୀଷ୍ମ ଋତୁ। ଆପଣ ମେରୁ ନଭେମ୍ବର ମଧ୍ୟରେ ଏଠାକୁ ଯାଇପାରିବେ। ଏହା ସହିତ ମେ ଏବଂ ଜୁନ୍ ମାସରେ କମ୍ ତୁଷାରପାତ ହୁଏ, ତେଣୁ ଏହି ମାସଗୁଡ଼ିକରେ ଯିବାକୁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଶୀତଦିନ ଏଠାରେ ତାପମାତ୍ରା 1ରୁ 14 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଥାଏ। ତେବେ ବଦ୍ରିନାଥରେ କୁକୁର କାହିଁକି ଭୁକନ୍ତି ନାହିଁ? ତେବେ ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବଦ୍ରିନାଥ ଧାମରେ କୌଣସି କୁକୁର ଭୁକନ୍ତି ନାହିଁ। କେବଳ କୁକୁର ନୁହନ୍ତି, ଏଠାରେ ଅକସ୍ମାତ ବିଜୁଳି ମାରେ ନାହିଁ କି ଘଡ଼ଘଡ଼ି ହୁଏ ନାହିଁ। ଏହା ପଛରେ କାରଣ ବହୁତ ଆକର୍ଷଣୀୟ। ପ୍ରକୃତରେ ଭଗବାନ ବିଷ୍ଣୁ ବଦ୍ରିନାଥ ଧାମରେ ଧ୍ୟାନ ମୁଦ୍ରାରେ ଅଛନ୍ତି ଏବଂ ପ୍ରକୃତିଠାରୁ ଆରମ୍ଭ କରି ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଧ୍ୟାନରେ ତାଙ୍କୁ ସମର୍ଥନ କରୁଛନ୍ତି। ତେବେ କ'ଣ ରହିଛି ଅନ୍ୟାନ୍ୟ ପୌରାଣିକ ବିଶ୍ୱାସ? ଅନ୍ୟ କିଛି ପୌରାଣିକ ବିଶ୍ୱାସ ଅନୁଯାୟୀ ଭଗବାନ ବିଷ୍ଣୁ ବଦ୍ରିନାଥରେ ନାରାୟଣ ଭାବରେ ଅବତରଣ କରିଛନ୍ତି। ସେଠାରେ ସେ କୁକୁରମାନଙ୍କୁ ଅଭିଶାପ ଦେଇଥିଲେ ଯେ ସେମାନେ ଏହି ସ୍ଥାନରେ କେବେ ଭୁକି ପାରିବେ ନାହିଁ। ଦ୍ୱିତୀୟ ଅଭିଶାପଟି ହେଉଛି, ଏହି ସ୍ଥାନରେ କୁକୁରମାନେ ଭଗବାନଙ୍କ ସେବକ। ଏପରି ପରିସ୍ଥିତିରେ ସେମାନଙ୍କୁ ଶାନ୍ତିରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଥିପାଇଁ କୁକୁରମାନେ ଏଠାରେ ଶାନ୍ତିରେ ରୁହନ୍ତି ଏବଂ କେବେ ଭୁକନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।